ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି ଚତୁର୍ଥ ଦଫା ତାଲାବନ୍ଦର ନିଷ୍ପତ୍ତି ଆଜି ଏବଂ ସଂକ୍ରମଣ କମ୍ ଜିଲ୍ଲାରେ କୋହଳର ସମ୍ଭାବନା ରହିଛି, ଏ ପ୍ରକାର ଗୋଟିଏ ଖବର ରହିଛି ଏବଂ ଜିଲ୍ଲାଗୁଡ଼ିକର ସଂକ୍ରମଣ ହାରକୁ ମଧ୍ୟ ଏଠି ସୂଚାଇଛି। ଚିନ୍ତା ବଢ଼ାଉଛି ଯାଜପୁର, ଅର୍ଥାତ୍ ସର୍ବାଧିକ ଏପର୍ଯ୍ୟନ୍ତ 22.3% ସଂକ୍ରମଣ ହାର ରହିଛି ଯାଜପୁର ଜିଲ୍ଲାରେ। ସେଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ବନ୍ଧୁକ ମୁନରେ ପରିବାରକୁ ବନ୍ଧକ, ଏ ବଲାଙ୍ଗୀରର ଗୋଟେ ଖବର, ୟାକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ ଏ ଖବରଟିକୁ। ନକଲି ଔଷଧ ଧରପଗଡ଼, ସ୍ୱତନ୍ତ୍ର କାର୍ଯ୍ୟବଳର ତଦନ୍ତ ଆରମ୍ଭ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ସବୁ କ୍ଷେତନାଳର ହେବ ପୁନଃନିର୍ମାଣ, ଏ ନିଷ୍ପତ୍ତିକୁ ମଧ୍ୟ ସ୍ଥାନିତ କରିଛି ଖବରରେ। ଏବଂ ହିଞ୍ଜିଳି ଦେଖାଉଛି ସ୍ୱଚ୍ଛତାର ରାସ୍ତା, ଇଏ ଖବର ମଧ୍ୟ ସମାଜର ସ୍ୱତନ୍ତ୍ର ଖବର ହିସାବରେ ସ୍ଥାନ ପାଇଛି ତାର ହ୍ୟାଙ୍ଗର ଷ୍ଟୋରିରେ। ସେହିଭଳି ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ଦୈନିକ ସମାଜର, ତାହେଲେ ପଞ୍ଚମ ପୃଷ୍ଠାରେ ପ୍ରମୁଖ ଖବର ହେଉଛି ପଶ୍ଚିମବଙ୍ଗ ବିଜେପିରେ ସଙ୍କଟ ବଢ଼ିଲା, ଶୁଭେନ୍ଦୁ ଅଧିକାରୀଙ୍କ ସାଙ୍ଗରେ ନାହାନ୍ତି 24 ବିଧାୟକ, ଫେରିବା ପାଇଁ ତୃଣମୂଳ କାର୍ଯ୍ୟାଳୟ ଆଗରେ ଧାରଣା, କେନ୍ଦ୍ରୀୟ ସଂଗଠନକୁ ଦାୟୀ କରୁଛନ୍ତି ବିଜେପି ନେତା ଏବଂ ସଙ୍କଟ ଟାଳିବା ପାଇଁ ରାଜ୍ୟପାଳଙ୍କର ଦିଲ୍ଲୀ ଗସ୍ତ। ଇଏ ଗୋଟେ ପ୍ରମୁଖ ରାଜନୈତିକ ଖବର ହିସାବରେ ଏଠି ବୟାନ କରାଯାଇଛି ଏବଂ ବିସ୍ତୃତ ଭାବରେ ଖବରଟି ରହିଛି। ଏଲ୍ଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଚିରାଗ ବିଦା, ଜବାବରେ 5 ବିଦ୍ରୋହୀ ସାଂସଦ ନିଲମ୍ବିତ, ଇଏ ବି ଏକ ବିହାରର ପ୍ରମୁଖ ରାଜନୈତିକ ଖବର। ସେହିଭଳି ବିଭାଜନ ଦ୍ୱାରରେ ବହୁଜନ ସମାଜ ପାର୍ଟି ନିଲମ୍ବିତ 9 ବିଧାୟକ, ଅଖିଳେଶଙ୍କର ଦ୍ୱାରସ୍ଥ, ବିଧାନସଭାର ସ୍ୱତନ୍ତ୍ର ଗୋଷ୍ଠୀ ଦାବି କଲେ ବାକି 12 ବିଧାୟକ। ଇଏ ମଧ୍ୟ ଉତ୍ତରପ୍ରଦେଶର ଗୋଟେ ରାଜନୈତିକ ଘଟଣାକ୍ରମ। ସେଭଳି ପ୍ରଶାନ୍ତ କିଶୋରଙ୍କ ସଂଗଠନ ସହ ଚୁକ୍ତିନାମା ବଢ଼ାଇଲେ ମମତା। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ପଶ୍ଚିମବଙ୍ଗ ନିର୍ବାଚନ ପରେ ଏ ପେଶାରୁ ଅବ୍ୟାହତି ନେବାକୁ ଘୋଷଣା କରିଥିଲେ ମଧ୍ୟ ତାଙ୍କ ସଂଗଠନ ସହିତ ତୃଣମୂଳ କଂଗ୍ରେସ ତାର ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିଛି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସଂଗଠନର ପରାମର୍ଶ ନେବାକୁ ନିଷ୍ପତ୍ତି ନେଇଛି। ସେହିଭଳି ରାମ ମନ୍ଦିର ଜମି କିଣାରେ ଦୁର୍ନୀତି ଅଭିଯୋଗ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି କ୍ରାଇମ୍ ସମ୍ପର୍କିତ କିଛି ଖବର ଏବଂ ବନ୍ଧୁକଧାରୀ କବ୍ଜାରେ ପୁରା ପରିବାର, ବଲାଙ୍ଗୀରର ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଧଳ ସାମନ୍ତ ସହିତ ମଧ୍ୟ ଥିଲା ସମ୍ପର୍କ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ସେଭଳି ଭାବରେ ସଂକ୍ରମଣ 3000କୁ ଖସିଲା, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଏବଂ ନକଲି ଔଷଧ କାରବାର ସମ୍ପର୍କିତ ଖବର ବି ରହିଛି ଏବଂ କ୍ଷୁଦ୍ର ଶିଳ୍ପ ନିଗମ ପାଲଟିଛି ଠିକା ସଂସ୍ଥା, ଇଏ ମଧ୍ୟ ସମ୍ବାଦର ଏକ ରିପୋର୍ଟ ରହିଛି। ଆପଣ ସମାଜ ଏବଂ ସମ୍ବାଦ ଭିତରେ ଦେଖିବେ ବନ୍ଧୁକ ମୁନରେ ପରିବାର ଯେମିତି ଗୋଟେ ବହୁତ ବଡ଼ ଖବର, ସେ ଖବର ମାନେ କୁ ଅଧିକ ରୁଚି ସମ୍ପନ୍ନ କରାଯାଇଛି ପ୍ରଥମ ପୃଷ୍ଠାରେ ଆପଣ ଦେଖିବେ। ଏବଂ କୋଭିଡ଼ ସଂକ୍ରାନ୍ତୀୟ ଖବର ହେଉ ବା ଅନ୍ୟ ରାଜନୈତିକ ଖବର ହୁଏତ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇପାରିଥାନ୍ତା, ତାକୁ ମିଳିନାହିଁ ସ୍ଥାନ ଏବଂ ସେ ଖବରକୁ ଅନ୍ତତଃ ପକ୍ଷେ ଆପଣ ଦେଖିବେ ଟିକେ ଗୌଣ କରାଯାଇଛି ଏବଂ ଏଇ ଖବରଟିକୁ ଅଧିକ ରୋଚକ କରିବାକୁ ଚେଷ୍ଟା କରାଯାଇଛି, ଯେମିତି ଆଉ କୌଣସି ଖବର ନାହିଁ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ରାଜ୍ୟର ଅଭାବ ରହିଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି ଆଗୁଆ ପଞ୍ଜୀକରଣ ଜରୁରୀ ନୁହେଁ, ଟୀକା ନୀତି 21ରୁ ଲାଗୁ ହେବ, ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ରହିଛି। ଏବଂ ଏଲ୍ଜେପି ମୁଖ୍ୟ ପଦରୁ ଚିରାଗ ବହିଷ୍କୃତ ହୋଇଛନ୍ତି, ପାଲଟା କାର୍ଯ୍ୟାନୁଷ୍ଠାନରେ 5 ସାଂସଦଙ୍କୁ ହଟେଇଲେ ଚିରାଗ, ଅର୍ଥାତ୍ ଏଲ୍ଜେପିର ବିବାଦକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି। ବରିଷ୍ଠ ମନ୍ତ୍ରୀଙ୍କ ସହିତ ପୁଣି ମୋଦିଙ୍କର ମାନସ ମନ୍ଥନ, 4 ଦିନରେ ଦ୍ୱିତୀୟ ବୈଠକ, ଅର୍ଥାତ୍ କେନ୍ଦ୍ର ସରକାର ଚାପରେ ଥିଲା ଭଳି ବର୍ତ୍ତମାନ ଲାଗୁଛନ୍ତି। ଦେଶର ସ୍ଥିତି କେନ୍ଦ୍ର ସରକାରକୁ ଗୋଟେ ଚାପକୁ ଟାଣି ଆଣିଛି। ଗୋଟିଏ ପଟେ କୋଭିଡ଼ ସଂକ୍ରମଣର ଚାପ, ଅନ୍ୟପଟେ ଟୀକାକରଣ କାର୍ଯ୍ୟକ୍ରମର ଚାପ ଏବଂ ରାଜନୈତିକ ଯେଉଁ ମତାନ୍ତର ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି, ସିଏ ମଧ୍ୟ ଆଉ ଏକ ଅନୁରୂପ ଭାବରେ ଚାପ ଏବଂ ମହଙ୍ଗାଇ ବା ମହଙ୍ଗା ପ୍ରସଙ୍ଗ ମଧ୍ୟ ପ୍ରମୁଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଟିକେ ଅଣନିଶ୍ୱାସୀ କରିଛି ଲାଗୁଛି। ସେହି ପ୍ରକାର ଗୋଟିଏ ପରିସ୍ଥିତି ଦେଇକି ବର୍ତ୍ତମାନ କେନ୍ଦ୍ର ସରକାର ଗତି କରୁଛି, ଯେଉଁଥିପାଇଁ କି ଘନ ଘନ ବୈଠକ ପ୍ରଧାନମନ୍ତ୍ରୀ କରୁଛନ୍ତି, ଏ ନେଇକି ରିପୋର୍ଟଟି ରହିଛି। ବିଏସ୍ପିରେ ବିଦ୍ରୋହ, ନୂଆ ଦଳ ଗଢ଼ିବେ 11 ଜଣ ବିଦ୍ରୋହୀ ବିଧାୟକ, ଇଏ ମଧ୍ୟ ଉତ୍ତରପ୍ରଦେଶର ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର। ଏ ଖବରଗୁଡ଼ିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ରାଜ୍ୟରେ ନକଲି ଔଷଧ କାରବାର ଏବଂ ଚେର ଖୋଜିବ ସ୍ପେଶାଲ 7 ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ କ୍ରାଇମବ୍ରାଞ୍ଚ ତଦନ୍ତର ଦାୟିତ୍ୱ ଦିଆଯାଇଛି, ଏ ଖବରଟିକୁ ବିସ୍ତୃତ ଭାବରେ ଦେଇଛି। ଏବଂ ଚିନ୍ତା ବଢ଼ାଉଛି ତେଲ ଦର, 17ରେ ସଂସଦୀୟ ସ୍ଥାୟୀ କମିଟିର ବୈଠକ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ 75 ଦିନ ଭିତରେ 85% ସଂକ୍ରମଣ ହ୍ରାସ ପାଇଛି, ଜାତୀୟ ସ୍ତରର ଖବରକୁ ଏଠି ଦର୍ଶାଇଛି। ଦୁର୍ବଳ ହେଉଛି ଡେଲ୍ଟା ଭ୍ୟାରିଏଣ୍ଟ, ଇଏ ମଧ୍ୟ ଏକ ଭଲ ଖବର ଅନ୍ତତଃ ପକ୍ଷେ। ଏବଂ ପ୍ରଦୂଷଣ ଗିଳୁଛି ଓଡ଼ିଶା, ଟିକସ ନେଉଛି କେନ୍ଦ୍ର, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ରିପୋର୍ଟ ଦୈନିକ ସକାଳ। ଆପଣ ଦେଖିବେ ଦୈନିକ ସମ୍ବାଦ ଏବଂ ସକାଳ ଭିତରେ ଯଦି ତୁଳନା କରିବେ, ଅହେତୁକ ଭାବରେ ଗୋଟେ ଖବରକୁ ଅଧିକ ଭାବରେ ସ୍ଥାନ ଦିଆଯାଇଛି ବା ବିସ୍ତାର କରାଯାଇ ସେ ଖବରଟିକୁ। ବଲାଙ୍ଗୀରର ଗୋଟିଏ ଖବର, ମାନେ ଅପରାଧ ସମ୍ପର୍କିତ ଖବରଟି, ଏବଂ ସେ ଖବରକୁ ଯେତିକି ଗୁରୁତ୍ୱ ଦୈନିକ ସମ୍ବାଦ ଭଳି ଗୋଟେ ଖବରକାଗଜ ଦେଇଛି, ଅନ୍ତତଃ ପକ୍ଷେ ତାଠୁ ଭଲ ଭାବରେ ଯଦି ଦେଖାଯାଏ ଦୈନିକ ସକାଳକୁ ତା ସହିତ ତୁଳନା କରାଯାଏ, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ସ୍ଥାନିତ କରାଯାଇଛି ଏବଂ ଦୈନିକ ସମ୍ବାଦ ଭଳି ଗୋଟେ ପୁରୁଣା ଖବରକାଗଜ ତାର ପ୍ରଥମ ପୃଷ୍ଠାରେ କେଉଁଭଳି ଖବର ଦେଉଛି ଏବଂ ଗୋଟେ ନୂଆ ଖବରକାଗଜର ପ୍ରଥମ ପୃଷ୍ଠାର ଖବରକୁ ଆପଣ ତୁଳନା କରନ୍ତୁ ଯେ କେଉଁ ଖବରର ଆବଶ୍ୟକତା ଏବଂ ଲୋକଙ୍କୁ କେଉଁ ଖବରର ଦରକାର ରହିଛି ଏବଂ ଆଜି ଦିନରେ କେଉଁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଖବର ହେବା କଥା, ଅନ୍ତତଃ ପକ୍ଷେ ଦୁଇଟା ଖବରକାଗଜକୁ ତୁଳନା କଲା ପରେ ଆପଣ ଜାଣିପାରିବେ। ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଯେ 80 ଭାଏଲ ଟୀକା ଦାନ ଦେଇ 80 ଲକ୍ଷର ପ୍ରଚାର, ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ଆମେରିକାକୁ ଲଜ୍ଜା, ଇଏ ଏକ ପ୍ରମୁଖ ଅନ୍ତର୍ଜାତୀୟ ଖବର ହିସାବରେ। ସେହିଭଳି ରାମ ମନ୍ଦିର ଜମି କିଣା ବିବାଦ, କେନ୍ଦ୍ର ଆର୍ଏସ୍ଏସ୍କୁ ରିପୋର୍ଟ ପଠାଇଲା ଟ୍ରଷ୍ଟ, ଇଏ ଖବର ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଗତ 2-3 ଧରି ଗଣମାଧ୍ୟମରେ ରହିଛି। ଏବଂ ସ୍ପଷ୍ଟ କଲେ ସରକାର, ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ଜନିତ ପ୍ରଥମ ମୃତ୍ୟୁ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରକୁ ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ। ସେଭଳି ଭାବରେ ଆମେ ଦୈନିକ ଧରିତ୍ରୀ ଉପରେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ବିକ୍ଷୋଭ ଆତଙ୍କବାଦ ନୁହେଁ, ସମ୍ବିଧାନ ପ୍ରଦତ୍ତ ବିକ୍ଷୋଭ ଅଧିକାର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟରେ ଥିବା ସୀମାରେଖାକୁ ରାଷ୍ଟ୍ରର ଅସ୍ପଷ୍ଟତା ବଢ଼ି ଚାଲିଲେ ଗଣତନ୍ତ୍ର ବିପଦରେ ପଡ଼ିଯିବ। ଦିଲ୍ଲୀ ହାଇକୋର୍ଟଙ୍କର ଏଇ ଟିପ୍ପଣୀକୁ ଏକ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସମସ୍ତଙ୍କଠୁ ଭିନ୍ନତା ପରିଲକ୍ଷିତ ହେଉଛି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଖବରରେ। ବ୍ରିଟେନରେ ଡେଲ୍ଟା ଭ୍ୟାରିଆଣ୍ଟର ଭୟ, ଅର୍ଥାତ୍ ଭାରତରେ ଯେଉଁ ପ୍ରକାର କୋଭିଡ଼ ଭ୍ୟାରିଆଣ୍ଟ ରହିଛି, ଯାହାକୁ ଡେଲ୍ଟା ଭ୍ୟାରିଆଣ୍ଟ ବୋଲି କୁହାଯାଉଛି, ବ୍ରିଟେନରେ ତାକୁ ନେଇକି ଗୋଟେ ଭୟ ବର୍ତ୍ତମାନ ରହିଛି, ସେ ଖବରଟି ବି ରହିଛି। ସିଏମ୍ସି ଟୀକାକରଣ ପ୍ରହସନ ପାଲଟିଛି, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ରିପୋର୍ଟ ଦୈନିକ ଧରିତ୍ରୀର। ଏବଂ ନକଲି ଔଷଧ ଧରିବ ଏସ୍ଟିଏଫ୍, ଏ ଖବରଟିକୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ଖବର ଗୁଡ଼ିକ ଦେଖିବା, 24କୁ ନଜର, 22 ପାଇଁ ଛାନିଆ, 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ, ଘର ସଜାଡ଼ିବାକୁ ଭାଜପାର ଉଦ୍ୟମ, ଇଏ ଗୋଟେ ପ୍ରମୁଖ ରାଜନୈତିକ ଖବର। ଅନ୍ତତଃ ପକ୍ଷେ ଦେଖିବା ଯେ ଅନ୍ୟ କୌଣସି ଖବରକାଗଜରେ ଏହି ଖବରକୁ ଅନ୍ତତଃ ଏତେ ବିସ୍ତୃତର ସହିତ ଦିଆଯାଇ ନାହିଁ ଯେଉଁଭଳି ଭାବରେ ଦୈନିକ ଧରିତ୍ରୀ ଏ ଖବରଟିକୁ ରଖିଛି। କାରଣ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ବର୍ତ୍ତମାନ ବ୍ୟସ୍ତ ଏବଂ ବିବ୍ରତ, ରାଜ୍ୟଗୁଡ଼ିକରେ ଦଳର ସ୍ଥିତି ମଜବୁତ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଲାଣି ଏବଂ ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ଅସୁବିଧାରେ ପଡ଼ିଛନ୍ତି। ଗୋଟେ ଅସ୍ୱସ୍ତିକର ପରିବେଶ ତିଆରି ହେଇଛି କେନ୍ଦ୍ର ସରକାର ପାଇଁ, ଏ ନେଇକି ଗୋଟେ ବିସ୍ତୃତ ରିପୋର୍ଟ ରହିଛି। ସେଭଳି ଭାବରେ 3.45%କୁ ଖସିଲା ପଜିଟିଭ୍ ହାର, ଇଏ ମଧ୍ୟ ଏକ ଅନୁରୂପ ଭାବେ ଗୋଟେ ଭଲ ଖବର ଭାରତ ପାଇଁ। ଏ ଖବରଟିକୁ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଦେବଦମ୍ପତିଙ୍କର ଲୌକିକ ବିବାହ ସମ୍ପନ୍ନ, ଇଏ ଶୀତଳଷଷ୍ଠୀର ଖବର ରହିଛି, ଏ ଖବରକୁ ପ୍ରାଥମିକତା ଦେଇଛି। ଏବଂ ଆଜି ଅନଲକ୍ ନିଷ୍ପତ୍ତି, ଏ ଖବର ମଧ୍ୟ ଅନୁରୂପ ଭାବେ ପ୍ରାଥମିକତା ପାଇଛି ଦୈନିକ ପ୍ରଗତିବାଦୀରେ। ପିଲାଙ୍କୁ ସଂକ୍ରମଣ ଭୟ ସୃଷ୍ଟି କରାନଯାଉ, ତୃତୀୟ ଲହରକୁ ଆଖି ଆଗରେ ରଖିକି ଏ ଖବରଟି ରହିଛି। ଏବଂ ବଲାଙ୍ଗୀରର ସେ ଘଟଣାଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ପ୍ରଗତିବାଦୀର ଯଦି ଆମେ ଦଶମ ପୃଷ୍ଠାକୁ ଯିବା, ଦେଶ ବିଦେଶ ଖବର, ତାହେଲେ ଏଠି ମଧ୍ୟ ଅନେକ ଗୁଡ଼ିଏ ରାଜନୈତିକ ଖବର ରହିଛି, ଯେମିତି ଧନଖଡ଼ଙ୍କର ଦିଲ୍ଲୀ ଗସ୍ତ, ୱେଷ୍ଟବେଙ୍ଗଲ ରାଜନୀତିକୁ ନେଇକି ଖବର ରହିଛି। ଏଲ୍ଜେପିରେ ସଙ୍କଟ ବଢ଼ୁଛି, ଅଧ୍ୟକ୍ଷ ପଦରୁ ଚିରାଗ ବହିଷ୍କୃତ, ଇଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ 9ଟି ଦେଶ ନିକଟରେ ରହିଛି ଅଣୁଅସ୍ତ୍ର, ଚୀନ ଓ ପାକିସ୍ତାନଠାରୁ ଭାରତ ପଛରେ, ଇଏ ମଧ୍ୟ ଗୋଟେ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟ ମଧ୍ୟ ସମସ୍ତଙ୍କଠୁ ଆଉ ଦୁଇ ପାଦ ଆଗକୁ ଯାଇକି ଗୋଟିଏ ଖବର ହିସାବରେ ପୁରା ଅଧ ପେଜ୍, ମାନେ ହାଫ୍ ପେଜ୍ର ଖବର ରଖିଛି ବଲାଙ୍ଗୀରର ସେ ଖବରଟିକୁ। ଗୋଟିଏ ଖବର ଯେ ଗୋଟେ ପରିବାରକୁ କିଭଳି ଭାବରେ ଜଣେ ବ୍ୟକ୍ତି ବନ୍ଧକରେ ରଖିଥିଲା, ଏ ଖବରଟିକୁ ମାନେ ସବୁଠୁ ଯେମିତି ଦେଶ ବିଦେଶର ଏବଂ ରାଜ୍ୟର ବଡ଼ ଖବର ହିସାବରେ ତାକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏତେ ବଡ଼ ଖବର ବୋଧ ଆଜି ଦିନରେ କିଛି ନଥିଲା ବା କିଛି ନାହିଁ, ତାର ଏଡିଟୋରିଆଲ ଟିମ୍ର ଏ ନିଷ୍ପତ୍ତି। ବିପଦ ଆଣିପାରେ ଅନଲକ୍, ଏ ଖବରଟି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଖଣ୍ଡଗିରି ଉଦୟଗିରିକୁ ବଞ୍ଚାଅ, ପାହାଡ଼ରେ 400 50 ପ୍ରଜାତିର ଉଦ୍ଭିଦ ଏବଂ 100 ପ୍ରଜାତିର ଔଷଧୀୟ ଗଛ, ଏଭଳି ଗୋଟିଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଏବଂ ଦେଶ ଦୁନିଆ ପୃଷ୍ଠା ଯଦି ଦେଖିବା, ଚିନ୍ତାଜନକ ନୁହେଁ ଡେଲ୍ଟା ପ୍ଲସ୍, ସରକାରଙ୍କର ଆଶ୍ୱସ୍ତି ବାଣୀକୁ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ଏବଂ ଦିଲ୍ଲୀ ଦଙ୍ଗା ମାମଲାରେ ଯେଉଁ ଦିଲ୍ଲୀ ହାଇକୋର୍ଟଙ୍କର ଯେଉଁ ଟିପ୍ପଣୀ, ତାକୁ ମଧ୍ୟ ଗୋଟେ ଛୋଟିଆ ଖବର ହିସାବରେ ସ୍ଥାନିତ କରିଛି ଦେଶ ବିଦେଶ ପୃଷ୍ଠାରେ, ଯେଉଁଟାକୁ ଆପଣ ଦେଖିଲେ ଧରିତ୍ରୀର ପ୍ରଥମ ଖବର ହିସାବରେ ପ୍ରମୁଖ ପୃଷ୍ଠାରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ସେ ଖବରଟିକୁ ପ୍ରମେୟ ଦେଶ ବିଦେଶ ପୃଷ୍ଠାରେ ଛୋଟ ଖବର ହିସାବରେ ନେଇଛି। ଏଲ୍ଜେପିରେ ବିବାଦକୁ ନେଇକି ମଧ୍ୟ ଏ ଖବରଟି ରଖିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ସାଂସଦମାନଙ୍କୁ ଅମିତ ଶାହା ଭେଟିଛନ୍ତି, ଇଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ବିଶ୍ଳେଷଣ କରୁଥିଲେ। ଏବଂ ବିଶେଷ କରିକି ଅନଲକ୍ ନିଷ୍ପତ୍ତିକୁ ନେଇକି କିଏ କିଏ କିଛି ପ୍ରମୁଖ ଖବର ଦେଇଛନ୍ତି ଏବଂ ପ୍ରାୟ ଦୁଇ ତିନୋଟି ଖବରକାଗଜ, ବିଶେଷ କରିକି ପୁରୁଣା ଖବରକାଗଜ ଯେଉଁଗୁଡ଼ିକ ଏବଂ ପ୍ରତିଷ୍ଠିତ ଖବରକାଗଜ, ସେମାନେ ବଲାଙ୍ଗୀରର ଏଇ ଗୋଟିଏ ଘଟଣାକୁ ଯେମିତି ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ତାଙ୍କ ପାଖରେ ଆଉ କିଛି ଖବର ନାହିଁ ବା ତାଙ୍କୁ କିଛି ଖବର ବୋଧେ ମିଳୁନାହିଁ। ମହଙ୍ଗା ଭଳିଆ ଖବର ଯେଉଁଟା ସାରା ଦେଶରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଯେଉଁଥିପାଇଁ କି ସରକାର ବି ଅଣନିଶ୍ୱାସ ହୋଇପଡ଼ିଲେଣି, ସେ ସମ୍ପର୍କିତ ଖବରଟିଏ ଓଡ଼ିଆ ଖବରକାଗଜର ପ୍ରଥମ ପୃଷ୍ଠାରେ ଅନ୍ତତଃ ପକ୍ଷେ କେବଳ ସକାଳକୁ ଛାଡ଼ିଦେଲା ପରେ ଆଉ କୌଣସି ଖବରକାଗଜରେ ସ୍ଥାନ ପାଇପାରୁନାହିଁ ବା ବୋଧେ ଜାଗା ପାଇପାରୁନି, ସଂଘର୍ଷ କରୁଛି ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଜାତୀୟ ଖବର ହିସାବରେ ଯଦି ଦେଖିବା, ଦୁଇ ତିନୋଟି ରାଜନୈତିକ ଖବର ସ୍ଥାନ ପାଇଛି। ବିହାରର ରାଜନୈତିକ ପରିସ୍ଥିତି, ଏଲ୍ଜେପିର ବିଭାଜନ ଏବଂ ବିଏସ୍ପିର ବିଭାଜନ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବଂ ଆଉ କିଛି ଖବରକାଗଜ ମଧ୍ୟ, ବିଶେଷ କରିକି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ଗୋଟେ ଅସ୍ୱସ୍ତିକର ସମୟ ଦେଇ ଗତି କରୁଛନ୍ତି, ନିଜର ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଏକାଧିକ ଥର ବୈଠକ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ଥିତି ଦୋହଲୁଛି, ଏଭଳି ଶୀର୍ଷକରେ କିଛି ଖଣ୍ଡେ ମାନେ ବା ଦୁଇଟି ଖଣ୍ଡେ ଖବର ପ୍ରାୟ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ ଏଇଭଳି ଭାବରେ ଖବରକୁ ପ୍ରାଥମିକତା ଦେଇଛନ୍ତି ବା ପ୍ରାଧାନ୍ୟ ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।